ଆସନ୍ତୁ ଆମେମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା ଏବଂ ଏହି ସମୟରେ ନିଜ ମନ, ପ୍ରାଣ, ଆତ୍ମା ଏବଂ ଶରୀରକୁ ପରମେଶ୍ୱରଙ୍କୁ ଦେବା ଆଉ ପରମେଶ୍ୱର ଆମମାନଙ୍କୁ ନିୟନ୍ତ୍ରଣ କରନ୍ତୁ। ଆମେ ନିଜକୁ ପରମେଶ୍ୱରଙ୍କ ଠାରେ ଛାଡ଼ିଦେବା। ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଏହି ରାତ୍ର କାଳରେ ପରମେଶ୍ୱର, ତୁମେ ଯେ ଆମମାନଙ୍କୁ ପହଞ୍ଚାଇଅଛ ଆମର ଏହି ଦିନରେ ପରମେଶ୍ୱର, ତୁମେ ସକାଳୁ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆମ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ତୁମେ ଯେ ଆମମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କଢ଼େଇ ଆଣିଲ, ସେଥିପାଇଁ ଆମେ ତୁମକୁ କୋଟି କୋଟି ପୂଜା, ପ୍ରଶଂସା, ଧନ୍ୟବାଦ ଦେଉଅଛୁ। ମଙ୍ଗଳମୟ ପରମେଶ୍ୱର, ଏହି ସୁନ୍ଦର ସମୟରେ ଆମେ ତୁମରି ମହିମା, ତୁମରି ପ୍ରକାଶ କରୁଅଛୁ ପରମେଶ୍ୱର। ଆଉ ପରମେଶ୍ୱର, ଆମେ ବିଶେଷ କରି ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଏହି ଦିନ ଆମମାନଙ୍କୁ ଦେଖିବା ପାଇଁ ଦେଲ ଏବଂ ପୁନର୍ବାର ଏହି ରାତ୍ରିକୁ ଦେଖିବା ପାଇଁ ଦେଇଅଛ। ଅନେକ ଲୋକମାନେ ତ ପରମେଶ୍ୱର ଦିନ ଦେଖିବା ପାଇଁ ଚାହୁଁଥିଲେ, ରାତ୍ର ଦେଖିବା ପାଇଁ ଚାହୁଁଥିଲେ, ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଲା। କିନ୍ତୁ ତୁମେ ଯେ ଆମ ଉପରେ ଏତେ ଅନୁଗ୍ରହ କଲ, ଏତେ ଦୟା କଲ, ତୁମର ସେ ବିବିଧ ଦୟା ପ୍ରେମ ସକାଶେ ପ୍ରଭୁ, ଆଜି ଏହି ରାତ୍ର ସମୟ ଆମେ ପାଇଅଛୁ। ଆଉ ଏହି ରାତ୍ରିରେ ମଧ୍ୟ ତୁମରି ପ୍ରଶଂସା, ତୁମରି ମହିମା, ତୁମରି ଗୌରବ ଆମ ଜୀବନ ଦ୍ୱାରା ହଉ। ହାଲେଲୁୟା। ପବିତ୍ର ପରମେଶ୍ୱର ପିତା, ମୁଁ ବିଶେଷ କରି ପ୍ରାର୍ଥନା କରେ, ଆମ ଜେପି ଓଡ଼ିଆ ଚ୍ୟାନେଲରେ ଅନଲାଇନ୍ ମାଧ୍ୟମରେ ଯେତେକ ପରିବାର, ଯେତୋଟି ବ୍ୟକ୍ତି ଆମର ଭିଡ଼ିଓ ଦେଖୁଛନ୍ତି ଆଉ ତୁମରି ସେଇ ବାକ୍ୟ ଶୁଣି ତୁମରି ରାଜ୍ୟ ନିମନ୍ତେ ବଢ଼ୁଅଛନ୍ତି, ଶିଖୁଅଛନ୍ତି, ସେଇ ପ୍ରତ୍ୟେକ ଲୋକଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରେ ପ୍ରଭୁ, ସେମାନଙ୍କୁ ତୁମେ ସୁରକ୍ଷା ପ୍ରଦାନ କର, ସେମାନଙ୍କୁ ଆତ୍ମିକ ଦିଗରେ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ଯଦି ସେମାନଙ୍କ ପରିବାରରେ କୌଣସି ରୋଗ ଅଛି କିମ୍ବା ଦୁଃଖ ଅଛି, ସମସ୍ୟା ଅଛି, ଏହି ପ୍ରତ୍ୟେକ ବିଷୟକୁ ମୁଁ ତୁମ ହସ୍ତରେ ସମର୍ପଣ କରୁଅଛି। ମଙ୍ଗଳମୟ ପରମେଶ୍ୱର ପିତା, ଆମେ ପ୍ରାର୍ଥନା କରୁଅଛୁ, ପ୍ରତ୍ୟେକ ରୋଗ, ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଯନ୍ତ୍ରଣା ଠାରୁ ତୁମେ ମହାନ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, ଏହି ରାତ୍ର ସମୟରେ ତୁମେ ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା ପ୍ରଦାନ କର ପ୍ରଭୁ। ହୋଇପାରେ ମୁଁ ତାଙ୍କକୁ ଜାଣିନାହିଁ, କିନ୍ତୁ ମୁଁ ତାଙ୍କ ନିମନ୍ତେ ପ୍ରାର୍ଥନା କରେ। ଯେତେ ଲୋକ ପ୍ରଭୁ ମୋ ଭିଡ଼ିଓକୁ କ୍ଲିକ୍ କରି ଦେଖୁଅଛନ୍ତି, ତାଙ୍କ ପ୍ରତ୍ୟେକଙ୍କ ପରିବାରରେ ପିତା ତୁମେ ସାହାଯ୍ୟ ପ୍ରଦାନ କର, ତୁମେ ଆଶୀର୍ବାଦ କର। ବିଗିଡ଼ି ଯାଇଥିବା ପରିବାରକୁ ପୁନର୍ବାର ତୁମେ ମିଳାଅ। ଆଉ ଯେକୌଣସି ଭାଇ କିମ୍ବା ଭଉଣୀ ନିରାଶରେ ଅଛନ୍ତି, ସେମାନେ ଆତ୍ମିକ ଜୀବନରେ ବଢ଼ି ପାରୁନାହାନ୍ତି ପ୍ରଭୁ, ମୁଁ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ। ଆଉ ପରମେଶ୍ୱର, ମୁଁ ପ୍ରାର୍ଥନା କରେ ଯେ ତାଙ୍କ ଜୀବନରେ ସେମାନେ ଯେ ପ୍ରକାରେ ତୁମର ବାକ୍ୟକୁ ବୁଝିପାରିବେ, ତୁମ ନିମନ୍ତେ ବଢ଼ିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ଅନ୍ତରରେ ପ୍ରଭୁ ପବିତ୍ର ଆତ୍ମା ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ତତ୍ସଙ୍ଗେ ସଙ୍ଗେ ମୁଁ ପ୍ରାର୍ଥନା କରେ, ଅନେକ ଯୁବା ଯୁବତୀ ଆମ ଭିଡ଼ିଓକୁ ଦେଖୁଅଛନ୍ତି ପ୍ରଭୁ, ସେମାନଙ୍କ ଅନ୍ତରରେ ମଧ୍ୟ ତୁମେ କାର୍ଯ୍ୟ କର। ସେମାନେ ଯେ ପ୍ରକାରେ ତୁମକୁ ବୁଝିପାରିବେ, ତୁମରି ବାକ୍ୟକୁ ଜାଣି ତୁମ ବାକ୍ୟ ଅନୁସାରେ ଚାଲିବା ପାଇଁ ନିଷ୍ପତ୍ତି ନେବେ ପ୍ରଭୁ, ତାଙ୍କ ଅନ୍ତରରେ ତୁମେ କାର୍ଯ୍ୟ କର। ହେ ମଙ୍ଗଳମୟ ପରମେଶ୍ୱର ପିତା, ଆମେ ପ୍ରାର୍ଥନା କରୁଅଛୁ, ବିଭିନ୍ନ ପ୍ରକାର ଜାଗାରେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ କ୍ଲେଶ ଖ୍ରୀଷ୍ଟିଆନମାନଙ୍କ ପ୍ରତି ରହିଅଛି। ଆମେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମେ ସେମାନଙ୍କୁ ସୁରକ୍ଷା କର। ତୁମରି ସେଇ ସ୍ୱର୍ଗଦୂତମାନଙ୍କୁ ପ୍ରେରଣ କରି ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର ବୋଲି ମୁଁ ପ୍ରାର୍ଥନା କରେ। ଆଜି ଅନେକ ଏହି ପ୍ରକାର ଜାଗାରୁ ମଧ୍ୟ ମୋ ଭିଡ଼ିଓ ଦେଖୁଅଛନ୍ତି ପ୍ରଭୁ, ସେମାନେ ଅନେକ ଦୁଃଖ, ଅନେକ କଷ୍ଟ ଦେଇ ତୁମ ରାଜ୍ୟ ନିମନ୍ତେ ବଢ଼ୁଅଛନ୍ତି ପ୍ରଭୁ। ମୁଁ ବିଶ୍ୱାସ କରେ ତୁମେ ସେମାନଙ୍କ ସଙ୍ଗରେ ଅଛ ଆଉ ରହିବ। ସେମାନଙ୍କୁ ତୁମେ ସାହସ ଦିଅ, ସେମାନେ ଯେ ପ୍ରକାରେ ତୁମ ନିମନ୍ତେ ଆଗକୁ ଆହୁରି ବଢ଼ିପାରିବେ ପ୍ରଭୁ। ତୁମେ ଯେ ଏକମାତ୍ର ସତ୍ୟ ଜୀବନ୍ତ ପରମେଶ୍ୱର, ଏହା ସେହି ବିରୋଧୀମାନେ ମଧ୍ୟ ଜାଣିପାରିବେ। ଏଥିସକାଶେ ଆମେ ପ୍ରାର୍ଥନା କରୁଅଛୁ। ଅନେକ ପରିବାରରେ ଅଭାବ, ଅନଟନ, ସମସ୍ୟା ରହିଅଛି ପ୍ରଭୁ, ମୁଁ ପ୍ରାର୍ଥନା କରେ ସେମାନଙ୍କ ପ୍ରତ୍ୟେକ ଆବଶ୍ୟକତା ବିଷୟକୁ ତୁମେ ପ୍ରଦାନ କର ଆଉ ତୁମେ ସେମାନଙ୍କ ଜୀବନରେ ମନୋବଳ ଏବଂ ତୁମ ନିମନ୍ତେ ବଢ଼ିବା ନିମନ୍ତେ ତୁମେ ସେମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ପବିତ୍ର ପରମେଶ୍ୱର ପିତା, ଆଜିର ଏହି ରାତ୍ର ପରମେଶ୍ୱର ଆମ ପ୍ରତ୍ୟେକଙ୍କର କୁଶଳ ହେଉ। ଅନେକ ଲୋକମାନେ ଶୋଇପାରୁନାହାନ୍ତି, ଅନେକ ଲୋକଙ୍କର ଅନେକ ଚିନ୍ତା ଅଛି। ତୁମରି ବାକ୍ୟରେ ଲେଖାଯାଏ, ତୁମେ ନିଜର ସମସ୍ତ ଭାର ମୋ ଉପରେ ପକାଅ। ପରମେଶ୍ୱର, ମୁଁ ପ୍ରତ୍ୟେକଙ୍କର ଭାରକୁ ତୁମ ହସ୍ତରେ ଦେଉଅଛି। ଆଉ ପରମେଶ୍ୱର, ପ୍ରାର୍ଥନା କରେ ପ୍ରତ୍ୟେକଙ୍କୁ ଏହି ରାତ୍ରରେ ଏକ ସୁନ୍ଦର ନିଦ ଦିଅ, ନିଦ୍ରା ଦିଅ ପ୍ରଭୁ। ସେମାନେ ଯେ ପ୍ରକାରେ ତୁମଠାରେ ସମ୍ପୂର୍ଣ୍ଣ ଭରସା ରଖି ସେମାନେ ଆଗକୁ ବଢ଼ିପାରିବେ। ଆଜି ମୁଁ ଏହି ସମୟରେ ପ୍ରଭୁ, ପ୍ରତ୍ୟେକଙ୍କର ମନ, ପ୍ରାଣ, ଆତ୍ମା, ଶରୀର, ପ୍ରତ୍ୟେକଙ୍କ ପରିବାର, ପ୍ରତ୍ୟେକଙ୍କ ବ୍ୟକ୍ତିଗତ ଜୀବନକୁ ମୁଁ ତୁମ ହସ୍ତରେ ସମର୍ପଣ କରୁଅଛି। ତୁମେ ଆଶୀର୍ବାଦ କର ଏବଂ ତୁମେ ତୁମରି ସେ ମହାନ ପ୍ରେମ ଏବଂ ଅସୀମ ପ୍ରେମ, ଅନୁଗ୍ରହ, କରୁଣାରୁ ଆଉ ଏକ ନୂତନ ଦିନ ଦେଖିବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର, ଯାହାଦ୍ୱାରା ସେଇ ନୂତନ ଦିନ ମଧ୍ୟ ତୁମ ନାମରେ ଆମେମାନେ ଆରମ୍ଭ କରିବୁ। ଏହି ରାତ୍ର ସମୟରେ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।